ମହାପ୍ରଭୁଙ୍କ ଦର୍ଶନ କରିବାକୁ ପୁରୀବାସୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଓକାକ୍ ସାହାଯ୍ୟରେ 3 ମାସ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ସଫ୍ଟୱେୟାର ପ୍ରସ୍ତୁତ କରୁଛି ଓକାକ୍। ଆଧାର କାର୍ଡ ସ୍କାନ୍ କରି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ଲାଗୁ ହେବା ନେଇ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହିତ ବୈଠକରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ସହିତ ସ୍ୱାସ୍ଥ୍ୟ ଓ ପରିବହନ ସବୁ ବିଭାଗର ମାଷ୍ଟର ପ୍ଲାନର ହୋଇଛି ସମୀକ୍ଷା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏଥର ରଥଯାତ୍ରାରେ ଲାଗିବ 473 ସିସିଟିଭି କ୍ୟାମେରା। ଏପର୍ଯ୍ୟନ୍ତ 200 କ୍ୟାମେରା ଲାଇଭ୍ ସରିଲାଣି। ସେହିପରି ରଥଯାତ୍ରାରେ ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ହେବ ଅସ୍ଥାୟୀ ମେଡିକାଲ। ସମୁଦ୍ର କୂଳରୁ ପଞ୍ଚତୀର୍ଥ ପୁଷ୍କରିଣୀରେ ରହିବେ ସ୍ୱତନ୍ତ୍ର ପୋଲିସ ଟିମ୍ ସହିତ ରେସ୍କ୍ୟୁ ଟିମ୍।
ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି ଏବଂ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି।
ସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁଭଳି ଭାବରେ କୁହାଯାଇଛି, ପ୍ରଥମ ପ୍ରସଙ୍ଗ ରହିଥିଲା ରଥଯାତ୍ରାରେ ଆବଶ୍ୟକୀୟ ରଥ କାଠ ହେଉ, ରଥ କପଡ଼ା ହେଉ ଏବଂ ନୀତିକାନ୍ତି କେତେ ସୁଚାରୁ ରୂପେ କରାଯିବ, ସେହି ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କର।
ସମସ୍ତଙ୍କର ଦୃଢ଼ ପ୍ରତିଶ୍ରୁତି ଅଛି ଯେ ନିର୍ଘଣ୍ଟରେ ଯାହା ଅଛି ଆମେ ସେଇ ଅନୁଯାୟୀ ଚାଲିବା, ଯାହାଫଳରେ କି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଠିକ୍ ସମୟରେ ଯଦି ନୀତି ସାରିବା, ରଥ ବି ଠିକ୍ ସମୟରେ ଟଣା ହେବା ଆରମ୍ଭ ହେବ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ତେଣୁକରି ଆମେ ପୂର୍ଣ୍ଣ ବିଶ୍ୱାସ, କିନ୍ତୁ ସେଥିରେ ସବୁଥିରେ ମହାପ୍ରଭୁଙ୍କ କରୁଣାଯୁକ୍ତ ନହେଲେ କିଛି ହୁଏ ନାହିଁ। ସେଇ ଦୃଷ୍ଟିକୋଣରୁ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏଥର ରଥ ଠିକ୍ରେ ସମୟ ହେବ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତଥର ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହା ତ୍ରୁଟି ଥିଲା, ତାକୁ ଏଥର ଆଉ ଟିକେ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ କଥା ଆପଣ କହୁଥିଲେ ଯେ ବେଡ୍, ପାଖାପାଖି ଆମେ 200ରୁ ଅଧିକା ବେଡ୍ର ବ୍ୟବସ୍ଥା କରିଛୁ। ତା ସହିତ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍, ମୁଁ ଯାହା ହିସାବ ଦେଖୁଥିଲି, 1500ରୁ ଅଧିକା ଡିପ୍ଲୟ ହେବେ। ଏବଂ ଆମର ଯେଉଁ ସ୍ପେଶିଆଲି ICU ଏବଂ ଟେମ୍ପୋରାରୀ ବର୍ନ ୟୁନିଟ୍ ଏବଂ ସ୍ପେଶାଲିଷ୍ଟ ଡକ୍ଟର, ତାକୁ ମଧ୍ୟ ଆମେ ସୁବ୍ୟବସ୍ଥା କରୁଛୁ।
ପୁଲିସ ପ୍ରଶାସନ ତରଫରୁ ପ୍ରାୟ 220 ପ୍ଲାଟୁନ୍ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆମର ଯେମିତି ରାପିଡ଼ ଆକ୍ସନ୍ ଫୋର୍ସ ଆସନ୍ତି, CAPF ଆସନ୍ତି, ଆମର ଗତ ବର୍ଷ ଦେଖିଥିବେ NSG, ଯେଉଁଟା ସୁରକ୍ଷା ସମ୍ବନ୍ଧୀୟ NSG team ଆସନ୍ତି, ତାର ବନ୍ଦୋବସ୍ତ କରାଯାଇଛି। ରାଜ୍ୟର STU, special task force ବି ମୁତୟନ ରହିବେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ଅଧିକାରୀ ପୁରା ବନ୍ଦୋବସ୍ତରେ ରହିବେ। ଯଦି ପୁରା ବନ୍ଦୋବସ୍ତକୁ ଦେଖନ୍ତୁ, ମନ୍ଦିର ଭିତର କ୍ରାଉଡ୍ କଣ୍ଟ୍ରୋଲ, ଜେନେରାଲ କର୍ଡନ, ରଥ ଟଣା, ଟ୍ରାଫିକ୍, ରେଲୱେ, VIP ବ୍ୟବସ୍ଥା, କୋଷ୍ଟାଲ ସିକ୍ୟୁରିଟି ଆଉ ଜେନେରାଲ ସିକ୍ୟୁରିଟି, ଏସବୁ ବିଭାଗ ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ଜଣେ ବରିଷ୍ଠ IPS ଅଧିକାରୀ ରହି ଏ ବ୍ୟବସ୍ଥାକୁ ସମନ୍ୱୟ ସହିତ ତଦାରଖ କରିବେ। ତେଣୁ ଆମର ସେଥିପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା, ପୁଲିସ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। କଣ୍ଟ୍ରୋଲ ରୁମ୍ CCTV ବିଷୟରେ ମୁଁ ସୂଚେଇ ଦେବାକୁ ଚାହେଁ, ଯେଉଁ କିଛିଟା ସର୍ଟକମିଂସ୍ ଯେଉଁ କଥା ଆପଣମାନେ ଆଜି ମିଟିଂରେ ଉଠେଇଥିଲେ ରହିଥିଲା, ଏ ବର୍ଷ ଦୁଇଟା, ଗୋଟେ ପରମାନେଣ୍ଟ CCTV solution ଯେଉଁଟା ରଥ ଆଗରୁ ହୁଏତ ହେଇନପାରେ, ସେଥିପାଇଁ ଗୋଟେ ଟେମ୍ପୋରାରୀ CCTV solution already ଆମେ ବ୍ୟବସ୍ଥିତ କରିଛୁ। ଆମର ଗତକାଲି ସୁଦ୍ଧା ପ୍ରାୟ 160ଟା କ୍ୟାମେରା ଲାଗିସାରିଛି। ଆମର ପୁରା 475 କ୍ୟାମେରା ଲାଗିବ, ପାର୍କିଂ ପ୍ଲେସ୍ଠୁ ଆରମ୍ଭ କରି ସବୁ ଗଳି, ଉତ୍ତରା ପର୍ଯ୍ୟନ୍ତ ରାସ୍ତା, ବାଲିଘାଇ ଛକ ପର୍ଯ୍ୟନ୍ତ, ମଙ୍ଗଳାଘାଟ ପର୍ଯ୍ୟନ୍ତ। ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ସଂଖ୍ୟକ ଏରିଆକୁ CCTV surveillance ଦ୍ୱାରା ମନିଟର କରିବୁ।